ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କୁଆଡ଼େ ବାହାରିଲୁ ରେଡ଼ି ହେଇ କହୁଛି ଆପଣମାନଙ୍କୁ। ଖାଲି ଟିକେ ପାଗିଳି ପାଖରୁ ପଇସାଟା ନେଇଯାଏ। ପଇସାଟା ନେଇଗଲି ପାଗିଳି ପାଖରୁ। ପଇସାଟା ଧରି ଟିକେ ଷ୍ଟାଇଲ୍ ମାରି ବାଇକ୍ ଧରି ବାହାରି ପଡ଼ିଲୁ। ପାଗିଳିକି ଟିକେ ଫୋନ୍ ଧରେଇଦେଲି। ବାହାରି ପଡ଼ିଲୁ ବଜାର ଉଦୁଉଦିଆ ଖରାରେ। ଆଜି ଅଛି ଗୋଟେ ସାଙ୍ଗର ରିଙ୍ଗ ସେରିମନି, ଭୋଜି ଖାଇ ବାହାରିଲୁ। ଆସି ବଜାରରେ ପହଞ୍ଚିଗଲୁ। ବଜାର ମଧ୍ୟ ପୁରା ଖରାବେଳ ହେଇଥିବାରୁ ପୁରା ଫାଙ୍କା ଥାଏ। ଆମର ବି ଟିକେ ତେଲ ପକେଇବାର ଥିଲା, ତେଲ ଟାଙ୍କିରେ ଆସି ପହଞ୍ଚିଗଲୁ। ତେଲ ମଧ୍ୟ ପକେଇ ନେଲୁ। ଆସି ପହଞ୍ଚିଗଲୁ ମଣ୍ଡପରେ। ମଣ୍ଡପରେ ମଧ୍ୟ ଆମେ ଆସିବା ପୂର୍ବରୁ ଗାଁ ଲୋକମାନେ ଆସିଗଲେଣି। ପୁଅ ଘର ଲୋକ, ଝିଅ ଘର ଲୋକ ଉଭୟ ଉପସ୍ଥିତ ଥିଲେ ମଣ୍ଡପରେ। ମଣ୍ଡପରେ ମଧ୍ୟ ଫଟୋ ସୁଟ୍ ଚାଲିଥିଲା। ଫଟୋ ଆମେ ବି ଟିକେ ଉଠେଇଲୁ। ଫଟୋ ଉଠେଇ ସାରିବା ପରେ ତାରି ମଝିରେ ଖାଇବା ପାଇଁ ଡାକି ଦେଇଥିଲେ। ଆସି ବସିଗଲୁ ଭୋଜି ଖାଇବା ପାଇଁ। ଆଗେ ଆସିଯାଇଥିଲା ପାଣିକୁ ପତ୍ର, ତାପରେ ଗୋଟେ ପରେ ଗୋଟେ ଆଇଟମ୍ ଆସିଯାଇଥିଲା। ଶେଷରେ ଆସିଲା ମଟନଟି। ଭୋଜି ଖାଇଲୁ ବହୁ ଆନନ୍ଦରେ। ଭୋଜି ଖାଇଲା ପରେ ଘରକୁ ବାହାରିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କୁଆଡ଼େ ବାହାରିଲୁ ରେଡ଼ି ହେଇ କହୁଛି ଆପଣମାନଙ୍କୁ। ଖାଲି ଟିକେ ପାଗିଳି ପାଖରୁ ପଇସାଟା ନେଇଯାଏ। ପଇସାଟା ନେଇଗଲି ପାଗିଳି ପାଖରୁ। ପଇସାଟା ଧରି ଟିକେ ଷ୍ଟାଇଲ୍ ମାରି ବାଇକ୍ ଧରି ବାହାରି ପଡ଼ିଲୁ। ପାଗିଳିକି ଟିକେ ଫୋନ୍ ଧରେଇଦେଲି। ବାହାରି ପଡ଼ିଲୁ ବଜାର ଉଦୁଉଦିଆ ଖରାରେ। ଆଜି ଅଛି ଗୋଟେ ସାଙ୍ଗର ରିଙ୍ଗ ସେରିମନି, ଭୋଜି ଖାଇ ବାହାରିଲୁ। ଆସି ବଜାରରେ ପହଞ୍ଚିଗଲୁ। ବଜାର ମଧ୍ୟ ପୁରା ଖରାବେଳ ହେଇଥିବାରୁ ପୁରା ଫାଙ୍କା ଥାଏ। ଆମର ବି ଟିକେ ତେଲ ପକେଇବାର ଥିଲା, ତେଲ ଟାଙ୍କିରେ ଆସି ପହଞ୍ଚିଗଲୁ। ତେଲ ମଧ୍ୟ ପକେଇ ନେଲୁ। ଆସି ପହଞ୍ଚିଗଲୁ ମଣ୍ଡପରେ। ମଣ୍ଡପରେ ମଧ୍ୟ ଆମେ ଆସିବା ପୂର୍ବରୁ ଗାଁ ଲୋକମାନେ ଆସିଗଲେଣି। ପୁଅ ଘର ଲୋକ, ଝିଅ ଘର ଲୋକ ଉଭୟ ଉପସ୍ଥିତ ଥିଲେ ମଣ୍ଡପରେ। ମଣ୍ଡପରେ ମଧ୍ୟ ଫଟୋ ସୁଟ୍ ଚାଲିଥିଲା। ଫଟୋ ଆମେ ବି ଟିକେ ଉଠେଇଲୁ। ଫଟୋ ଉଠେଇ ସାରିବା ପରେ ତାରି ମଝିରେ ଖାଇବା ପାଇଁ ଡାକି ଦେଇଥିଲେ। ଆସି ବସିଗଲୁ ଭୋଜି ଖାଇବା ପାଇଁ। ଆଗେ ଆସିଯାଇଥିଲା ପାଣିକୁ ପତ୍ର, ତାପରେ ଗୋଟେ ପରେ ଗୋଟେ ଆଇଟମ୍ ଆସିଯାଇଥିଲା। ଶେଷରେ ଆସିଲା ମଟନଟି। ଭୋଜି ଖାଇଲୁ ବହୁ ଆନନ୍ଦରେ। ଭୋଜି ଖାଇଲା ପରେ ଘରକୁ ବାହାରିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।